ଜାତିରେ ଗଉଡ଼। ଆମର ପେଶା ଥିଲା ଆଉ କ୍ଷୀର ବିକିବା ମୋର ବ୍ୟବସାୟ ଥିଲା। ହେଲେ ଭଗବାନ ସହିଲାନି, ମତେ ଅଭିଶାପ ଦେଇଦେଲେ। ମୁଁ ଶଳାଟି ରାତାରାତି ବିଧାୟକ ହେଇଗଲି। ବିଧାୟକ ମୀନକେତନ ମହାନ୍ତି। ଆଗେ ଗାଈ ଚରଉଥିଲି, ଏବେ ମଣିଷମାନଙ୍କୁ ଚରଉଛି। ଆଗେ କ୍ଷୀର ବିକୁଥିଲି, ଏବେ ରାସ୍ତା ବିକୁଛି, ନଈ ବିକୁଛି, ଜଙ୍ଗଲ ବିକୁଛି, ଖଣି ବିକୁଛି, ପାଣି ବିକୁଛି, ଆଉ ରକ୍ତ ବି ବିକୁଛି ବେ। ମୋ ସହିତ ବେଇମାନି କରିବୁ, ବେଇମାନ? ଯା ଶଳା।
ମୋର ଦୋଷ କଣ?
ଚୁପ୍! ଦୋଷ ପଚାରୁଛୁ ଦୋଷ? ଏଇ, ଗୋଟେ ଦୋଷ କରିଛୁ ଯେ ସାରଙ୍କ ସଂସାର ଭାସିଗଲା। ଏଇ, ଜୀବନଠୁ ଅଧିକ ଭଲ ପାଉଥିବା ଭାଇଟାର ଜୀବନ ଚାଲିଗଲା ବେ।
ମୋ ଭାଇ ସୁସାଇଡ କଲା କାହିଁକି? ସୁସାଇଡ କଲେ ସେ କଥା ମୁଁ ଜାଣିନି। ଏ ମାଧବ ମହାପାତ୍ରଟା କିଏ? କୋଉଠି ତା ଘର?
ଆରେ, ଆମ ନିର୍ବାଚନ ମଣ୍ଡଳୀର ଘର ଶିଶୁପାଳଗଡ଼।
ଆଉ ତା ଝିଅ?
ନାନୀ ଗର ଗର ଡଉଲ ଡାଉଲ ବସିକା କୁଡ଼ିକା ଦେହ।
ମାଲିକ, ଭାଇ, ମୋ ଶଳା ଭାଇଟା ମରିଗଲା, ସେ ଝିଅଟା ମତେ ଦରକାର।
ସେଇ ଝିଅଟା ତମକୁ ମିଳିଯିବ ମାଲିକ।
ମିଳିଯିବା ନୁହଁ, ଖୁବ୍ ଶୀଘ୍ର ମିଳିଯିବା ଦରକାର। ତାର ଫୁଲ ବଡିଟାକୁ ପରେ ତାକୁ ମରିବା ପାଇଁ ବାଧ୍ୟ କରୁଛି। ଯା, ଶୀଘ୍ର ଉଠି ଆଣିବୁ।
ମାଲିକ, ଆସୁଛି।
କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ଯିବୁ ନା ଶେଷ ଷ୍ଟେସନ ଯିବୁ ବେ? ମାନେ ତୁ ଶଳା ହାରାମଜାଦା ସବୁ ଜାଣିଥିଲୁ, ହେଲେ ମତେ କଥା।
ଏ, ସବୁ ତ ଜାଣିଥିଲୁ, ସାରଙ୍କୁ କହିଲେ କଣ ଗୋଟେ ବାଟ କାଢିଥାନ୍ତେ ନା? ଆରେ, ଆମ ମହାଦେବ ବାବୁଟେ ତ ବଞ୍ଚି ଯାଇଥାନ୍ତେ ନା ବେ।
ମହାଦେବ, ମୋ ଭାଇ ମରିବା ପାଇଁ ସେ ଝିଅଟା ଯେତିକି ଦାୟୀ ନୁହଁ, ଏ ଶଳାଟା ତାଠାରୁ ଅଧିକ ଦାୟୀ। ତେଣୁ ଆ ଦଣ୍ଡଟା କଣ ହବା ଦରକାର କହିଲୁ?
ଏ ସାରେ, ମୃତ୍ୟୁ ଦଣ୍ଡ।
ତାହେଲେ ଦେ ମୋର ସେ ଗୁରୁ ପିଟା ପାଞ୍ଚର। ତମେ ମୋ ଭାଇଟା ମଲା କାହିଁକି?
ଆରେ, ମୋର କିଛି ଦୋଷ ନାହିଁ। ଆରେ, ମତେ ଛାଡ଼ି ଦିଅନ୍ତୁ। ତାହା ନହେଲେ।
ତା ନହେଲେ କଣ କରିବୁ? କଣ କରିବୁ ତା ନହେଲେ?
ମୁଁ ପୋଲିସ ଷ୍ଟେସନ ଯିବି। ବିଧାୟକକୁ ଲଙ୍ଗଳା କରିଦେବେ, ବିଧାୟକ ମୀନକେତନ ମହାକୁଡ଼।
ତୁ ମରିବୁ ହାରାମଜାଦା। ମହାନ୍ତି, ଶଳା ପୋଲିସ ଷ୍ଟେସନ ଯିବ, ମତେ ନଙ୍ଗଳା କରିଦେବ। ଖୁଲମ ଖୁଲା ଚ୍ୟାଲେଞ୍ଜ ମାରି ବହୁ ବହୁ ଷ୍ଟାର୍ଟ କଲୁ ମୋ ଆକ୍ସନ ଷ୍ଟୋରି।
ୟା ୟା ୟା।
ଟୋକା ମୋର ଉପହାର। ବହୁ ବହୁ ମାରିଲୁ ମତେ ପିଚକାରୀ।
ଓ।
ବିଶ୍ୱାସରେ କେତେ ଘାତ ଲଗେଇକି ତାଠୁ କରିବୁ ତୁ
ଓ।
ଏ ବେଇମାନି ତୋ ପାଇଁ ଦିଲେ ହୁଏ ନାଗିନ ନାଗିନ।
ୟା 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 ୟା।
ନାଗିନ ନାଗିନ। ଠିକ ସମୟରେ ଆସିଯାଇଛୁ ସବୁ ନିଶ୍ଚୟ। ଏ ଶଳାଟା ଆଗେ ବାହାରକୁ ଚାଲି ଯାଇଥିଲେ ମୋ।
ତୋର କଳା କାରନାମା ଗୁଡାକ ସବୁ ପଦାରେ ପକେଇ ଦେଇଥାନ୍ତି। ଏଇଟାକୁ ଆଜି ମୁଁ ବିକି
ମାରି ଆଉ ନିମ ସାବୁନ ହାତ ସଫା କରିଦିଅନ୍ତୁ ସାରେ।
ଆପଣ ଏ ଛୋଟ କାମଟି କଣ ପାଇଁ କରିବେ? ତାହେଲେ ମୁଁ କରିପାରୁଛି। ତାହେଲେ ମତେ ଗୋଟେ ସୁଯୋଗ ଦିଅନ୍ତୁ, ଏଇଟାକୁ ମୁଁ ମାରିବି।
ନାଇଁ, ଶଳାଟା ପାଇଁ ମୋ ସରଳିଆ ଭାଇଟା ଆତ୍ମହତ୍ୟା କରିଛି। ତେଣୁ ଏ ଶଳାଟାକୁ ମୁଁ ଆଜି ଏ ପାଟଳରେ ପିଟି ପିଟି ଜୀବନରେ ମାରି।